ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁସୟା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ CPT exam 2025ର CPT ଏକ୍ଜାମ୍ରେ ଯାହା କୋଶ୍ଚିନ୍ ପଡ଼ିଛି, ତ ତାକୁ ଆମେ ଆଜି ଏଥିରେ ଡିସ୍କସନ୍ କରିବା। କୋଶ୍ଚିନ୍ ତ ବହୁତ ବି ହାର୍ଡ଼ ପଡ଼ିଛି, ତଥାପି ଆଶା କରିବି ଯେଉଁମାନେ ବି CPT exam ଦେଇଛ, ତ ସମସ୍ତେ ବହୁତ ଭଲରେ ଆନ୍ସର୍ ଦେଇଥିବ। କିନ୍ତୁ ତଥାପି ବହୁତ ହିଁ ହାର୍ଡ଼ କୋଶ୍ଚିନ୍ ଆସିଥିଲା। ଆଉ ମୋର ଯଥାସମ୍ଭବ ମୁଁ ଯେତିକି କୋଶ୍ଚିନ୍ ଖୋଜିକି ପାଇଛି, ତ ମୁଁ ସେଇ ଅନୁସାରେ ଆଜି ଆଲୋଚନାରେ ତୁମମାନଙ୍କୁ ଜଣାଇଦେବି। ତ ଅନେକ କିଛି ଆନ୍ସର୍ ମଧ୍ୟ ରହିଯାଇଛି ଯାହାକୁ ମୁଁ ପାଇନାହିଁ। ତେଣୁକରି ମୁଁ ତୁମେମାନେ ଯଦି ଜାଣିଥିବ ତ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବ। ତ ଯେତିକି ଆନ୍ସର୍ ମୁଁ ପାଇଛି ଆଜି, ସେତିକି ଆନ୍ସର୍ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିଦେବି। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ବସ୍ତୁତଃ ନାଥ ଧର୍ମ ମଧ୍ୟରେ ବୌଦ୍ଧ ଧର୍ମ ଆତ୍ମରକ୍ଷା ପାଇଁ ଶେଷ ଉଦ୍ୟମ କରିଥିଲେ, ଏହା କେଉଁ ବିଦ୍ୱାନଙ୍କର ମତ? ଅପସନ୍ ହେଉଛି ବଂଶୀଧର ମହାନ୍ତି, ଦୋଳଗୋବିନ୍ଦ ଶାସ୍ତ୍ରୀ, ସୁରେନ୍ଦ୍ର ମହାନ୍ତି, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ତ ଆର ସଠିକ୍ ଉତ୍ତରଟି ମୋତେ ଲାଗୁଛି option C, Surendra Mohanty. Option C, Surendra Mohanty. Next, Charya ଗୀତିକାର କେଟୁଆଳ ଶବ୍ଦର ଅର୍ଥ କ'ଣ? କେଟୁଆଳ ଶବ୍ଦର ଅର୍ଥ କ'ଣ? ଅପସନ୍ ହେଉଛି କପାଳି, ଚିତ, ଖାଣ୍ଟି, ଆହୁଲା। ଏହାର ସଠିକ୍ ଉତ୍ତରଟି ହେବ ଆହୁଲା। ନେକ୍ସଟ, ବିଶ୍ୱାବସୁ ଅନ୍ତ ତାରିଲୁ ଯେ ଗଜ କଚ୍ଛପ ବିବାଦେ, ଛତ୍ରୀପଣ ଇଚ୍ଛିଲି ମୁଁ ଯେ ପରଶୁରାମଙ୍କ ପ୍ରସାଦେ, ଏହା ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଅପସନ୍ ହେଉଛି ଭୀଷ୍ମ ପର୍ବ, ମଧ୍ୟ ପର୍ବ, ସ୍ୱର୍ଗାରୋହଣ ପର୍ବ, ଆଦି ପର୍ବ। ତ ପ୍ରଥମ କଥା ହେଉଛି ସ୍ୱର୍ଗାରୋହଣ ପର୍ବରେ ଯୁଧିଷ୍ଠିରଙ୍କର ସ୍ୱର୍ଗାରୋହଣର ଯାତ୍ରା କଥାଟି ବର୍ଣ୍ଣିତ ଅଛି ଏବଂ ଭୀଷ୍ମ ପର୍ବରେ ଭୀଷ୍ମଙ୍କ କଥା ବର୍ଣ୍ଣନା ଅଛି। କେବଳ ରହିଲା ମଧ୍ୟ ପର୍ବ ଏବଂ ଗଦା ପର୍ବ ଭିତରେ ଡାଉଟ୍। ତ ମୁଁ ଯେତିକି କହିବି, ଏଇଟା ହେଉଛି ଆଦି ପର୍ବରେ ହିଁ ଏଇଟା ବର୍ଣ୍ଣନା କରାଯାଇଛି। ନେକ୍ସଟ, ଜଗମୋହନ ରାମାୟଣର କେଉଁ କାଣ୍ଡରେ ଚକ୍ରବାକ ଉପାଖ୍ୟାନ ସ୍ଥାନ ପାଇଛି? ଜଗମୋହନ ରାମାୟଣର କେଉଁ କାଣ୍ଡରେ ଚକ୍ରବାକ ଉପାଖ୍ୟାନ ସ୍ଥାନ ପାଇଛି? ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଆରଣ୍ୟକ କାଣ୍ଡ। ସଠିକ୍ ଉତ୍ତର ହେଉଛି ଆରଣ୍ୟକ କାଣ୍ଡ। ନେକ୍ସଟ, ଏ ଜୀବ ମିଥ୍ୟା ବୋଲି ଜାଣ, ଆତ୍ମାଟି କେବଳ ପ୍ରଧାନ, ଏହି ରଚନାର କେଉଁ ରଚନାର ଅଂଶବିଶେଷ? ଏହାର ସଠିକ୍ ଉତ୍ତରଟି ହେଉଛି ଗୁପ୍ତ ଭାଗବତ। ନେକ୍ସଟ, ତାପରେ ଅଡ଼ଙ୍ଗ ମାଟିରେ କରିଛି ବସା, କୃଷ୍ଣ ସେବକ ମୋ ବଡ଼ ଭରସା, ଏହା କେଉଁ ସନ୍ଥଙ୍କ ସମ୍ପର୍କରେ କୁହାଯାଇଛି? ସଠିକ୍ ଉତ୍ତରଟି ହେବ ଯଶୋବନ୍ତ ଦାସ। ତାପରେ ହେତୁ ଉଦୟ ଭାଗବତରେ କେତୋଟି ଅଧ୍ୟାୟ ରହିଛି? ଅପସନ୍ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 10ଟି ଅଧ୍ୟାୟ ରହିଛି, ଯେଉଁଟାକି ଆମେ ମଧ୍ୟ ଆଲୋଚନା କରିଥିଲେ ଏବଂ ବାରମ୍ବାର ମଧ୍ୟ ମୁଁ ଯଦି ଆଲୋଚନା କରିଥିବେ ଆପଣମାନଙ୍କ ସହିତ, ତ ବାରମ୍ବାର ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି କି ହେତୁ ଉଦୟର ଅଧ୍ୟାୟ ହେଉଛି 10। ନେକ୍ସଟ, ଅଚ୍ୟୁତାନନ୍ଦଙ୍କର କେଉଁ ଗ୍ରନ୍ଥରେ 36 ସଂହିତା, 38 ଗୀତା, 27 ବଂଶାନୁଚରିତ୍ର ସ୍ଥାନ ପାଇଛି? ତ ସଠିକ୍ ଉତ୍ତରଟି ଏଠି ହେବ କ'ଣ ନା, ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଅଣାକାର ସଂହିତା। ତାପରେ 9 ନମ୍ବର ଆନ୍ସର୍ ଯାହା ହେବ, ମୁଁ ଟିକେ ଡାଉଟ୍ରେ ଅଛି, ସେଥିପାଇଁ ମୁଁ ଏଇଟା ଆଲୋଚନା କରୁନି, ସ୍କିପ୍ କରୁଛି। ଯେଉଁମାନେ ଜାଣିଥିବ ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବ। ଯେଉଁମାନେ ଯେଉଁ ଯେଉଁ ଆନ୍ସର୍ ମୁଁ ସ୍କିପ୍ କରିବି ବା ମୋତେ ଜଣା ନଥିବ, ତ ଯେଉଁମାନେ ବି ଜାଣିଛ ଏବଂ ବହି ଅନୁସାରେ, ମୂଳ ବହି ଅନୁସାରେ ଆନ୍ସର୍ଟି ଖୋଜିକି ପାଇଛ, ନିହାତି ଭାବରେ ତାକୁ କମେଣ୍ଟ ବକ୍ସରେ ଲେଖିବ। ନେକ୍ସଟ, ବିରଳ ଗନ୍ଧର୍ବ ଗାନେ ଖ୍ୟାତ ସାରସ୍ୱତ, ବିତାଳ ହୋଇଣ ରାଗ ଜାତ ମନୋହର, ଏହି ସ୍ୱର ରତିର ସୂଚନାଟି କାହାର? ଏଇଟା ଅପସନ୍, ଯେଉଁ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପେନ୍ଦ୍ର। ତାପରେ 11 ନମ୍ବର ବି ମୁଁ କନଫ୍ୟୁଜ୍ ଅଛି। ଦେନ୍ 12 ନମ୍ବର, କେଉଁଟି ଦୀନକୃଷ୍ଣ ଦାସଙ୍କର ଚଉତିଶା? ଏହାର ସଠିକ୍ ଉତ୍ତର ତ ସମସ୍ତେ ଜାଣିଥିବ, ଏ ହେଉଛି ଆର୍ତ୍ତତାରଣ ଚଉତିଶା। ନେକ୍ସଟ, ତାପରେ ଚଉପତି ଭୂଷଣର 34ଟି ଚଉପତିର କବି କିଏ? ତ ପ୍ରଥମେ ଯଦି ଆମେ ଦେଖିବା, ଏଠି ଯେଉଁ ଧନଞ୍ଜୟ ଭଞ୍ଜ ଅଛନ୍ତି, ତ ଏହାର ସଠିକ୍ ଉତ୍ତର ଧନଞ୍ଜୟ ଭଞ୍ଜ ହିଁ ହେବେ, କାହିଁକିନା ଧନଞ୍ଜୟ ଭଞ୍ଜ ଏବଂ ଉପେନ୍ଦ୍ର ଭଞ୍ଜ ଉଭୟ ହିଁ ଚଉପତି ଭୂଷଣ ଲେଖିଛନ୍ତି, କିନ୍ତୁ ଧନଞ୍ଜୟ ଭଞ୍ଜଙ୍କ ଠାରୁ ପ୍ରେରଣା ପାଇକି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ସଠିକ୍ ଉତ୍ତରଟି ହେବ ଧନଞ୍ଜୟ ଭଞ୍ଜ। ତାପରେ କେଉଁଟି ସାରିଆ ଭିକଙ୍କର ଭଜନ? କେଉଁଟି ସାରିଆ ଭିକଙ୍କର ଭଜନ? ଅପସନ୍ଟି ହେଉଛି ଥକା ମନ ଚାଲ ଯିବା। ତାପରେ ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି, ଏହି ଜଣାଣର ଲେଖକ କିଏ? ଅପସନ୍ ସଠିକ୍ ଉତ୍ତରଟି ହେଉଛି Madhabi Dasi. Option number A, Madhabi Dasi. 16 number, Shelley ସାହେବ 1837ରେ ଓଡ଼ିଆ ମିଶନ ପ୍ରେସକୁ କେଉଁଠାରେ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କଟକଠାରେ। 17 ନମ୍ବର ମୁଁ ଟିକେ ଡାଉଟ୍ରେ ଅଛି, ତଥାପି ମୁଁ ତୁମମାନଙ୍କୁ କହିଦେଉଛି। ପ୍ରଶଂସା କିମ୍ବା ସମାଲୋଚନା ମୋହର ଉଦ୍ଦେଶ୍ୟ ନୁହେଁ, କେବଳ ସଦୁପଦେଶ ମୋର ଏକମାତ୍ର ଲକ୍ଷ୍ୟ। କାହାକୁ ଲକ୍ଷ୍ୟ କରିକି ରାଧାନାଥ ଏକଥା ଲେଖିଛନ୍ତି? ଏଇଟା ଏ ଆଉ ଡି, ମାନେ ଫକୀରମୋହନ ଏବଂ ମଧୁସୂଦନ ଭିତରେ ମୁଁ କନଫ୍ୟୁଜ୍ ଅଛି। ଯଦି କିଏ ବି ଜାଣିଥିବ, ଆଇଦର ଫକୀରମୋହନ ନହେଲେ ମଧୁସୂଦନ, ଏଇ ଦୁଇଟା ଭିତରୁ ଗୋଟେ ହେବ, କାହିଁକିନା ଏଇ ଦୁଇଟା ତ ହେବ ନାହିଁ, ଏଇଟା ଦୁଇଟା ତ ହେବ ନାହିଁ, କିନ୍ତୁ ଏଇ ଦୁଇଟା ହେବ। ତ ତେଣୁକରି ମୁଁ ଏଇ ଦୁଇଟା ଭିତରେ ଡାଉଟ୍ ଅଛି। ଯିଏ ବି ଜାଣିଛ, କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଲେଖିବ। ତାପରେ 18 ନମ୍ବର, କେଉଁ କାବ୍ୟର ଆରମ୍ଭରେ ପ୍ରକୃତି ବର୍ଣ୍ଣନା ଓ ଶେଷରେ ଜୀବଦର୍ଶନ ରହିଛି? ତ ଏର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚିଲିକା, କାରଣ ଆମେ ଜାଣିଛେ ଚିଲିକାରେ ତ ଆମର ପ୍ରକୃତିର ବର୍ଣ୍ଣନା ରହିଛି। ତାପରେ 19, ଜମିଦାର ଗୋଲାପ ଲୋଚନ ପଟ୍ଟନାୟକ କେଉଁ ଗଳ୍ପର ଚରିତ୍ର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗାରୁଡ଼ି ମନ୍ତ୍ର। ଐତିହାସିକ ଭୂମି ଏ ଅଥି ବାଳକକୁଳ, ଇତିହାସ ସ୍ମୃତି ପୁଲକେ ଏବେ ହେବ ବିହଳ, ଏଥିରେ ଇତିହାସର ଉପଯୋଗିତା କଥା କିଏ ଅନୁଭବ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କୃପା ସିନ୍ଧୁ। ତାପରେ ବାସନ୍ତୀ ଉପନ୍ୟାସର ସର୍ବାଧିକ ପରିଚ୍ଛେଦ କିଏ ଲେଖିଥିଲେ? ବାସନ୍ତୀ ଉପନ୍ୟାସର ସର୍ବାଧିକ ପରିଚ୍ଛେଦ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସରଳା ଦେବୀ। ତାପରେ 22 ନମ୍ବର ଆନ୍ସର୍ ମୁଁ କନଫ୍ୟୁଜ୍ ଅଛି, ତେଣୁକରି ମାନେ ଆର ଯେଉଁ ଦେଇଛି ନା, ପ୍ରତ୍ୟେକ ପ୍ରାଣସ୍ପର୍ଶୀ କବିତାରେ ସବୁବେଳେ ଏକ ସନ୍ନ୍ୟାସର ସ୍ୱର ଶୁଭେ, କେଉଁ କବିତା ପୁସ୍ତକର ପୃଷ୍ଠବନ୍ଧରେ ରମାକାନ୍ତ ରଥ ଲେଖିଛନ୍ତି? ତ ଏଇଟା ସପ୍ତମ ଋତୁ ଏବଂ ଶ୍ରୀରାଧା ମଧ୍ୟରେ କନଫ୍ୟୁଜ୍ ଅଛି, ତ ଆ ଭିତରୁ ଗୋଟାଏ ହିଁ ହେବ। ତାପରେ 23 ନମ୍ବର, ଦୃଷ୍ଟି ଓ ଦର୍ଶନ କାହାର ପ୍ରବନ୍ଧ ସଂକଳନ? ଏଇଟା ଆମେ ଜାଣିଛେ, ଅପସନ୍ ହେବ ଏ, ଚନ୍ଦ୍ରଶେଖର ରଥ। ନେକ୍ସଟ, ଡୁମା ଉପନ୍ୟାସର ରଚୟିତା କିଏ? ଏଇଟା ବି ମୁଁ କନଫ୍ୟୁଜ୍ ଅଛି, କାହିଁକି ନା ଗୋପୀନାଥ ମହାନ୍ତି ତ ଡୁମା ଲେଖିନାହାନ୍ତି, ପ୍ରତିଭା ରାୟ ଲେଖିନାହାନ୍ତି, ଜ୍ଞାନେନ୍ଦ୍ର ବର୍ମା ବି ଲେଖିନାହାନ୍ତି, ଆଉ ରାମ ବଳରାମ ମିଶ୍ର ତ ସିଏ ଡୁମ୍ବା ଗୋଟେ ଲେଖିଥିଲେ, ସେ ନାଟକ, ଉପନ୍ୟାସ ଲେଖିନଥିଲେ। ତ ବଳରାମ ମିଶ୍ରଙ୍କ ଉପରେ ହିଁ ଡାଉଟ୍ ରହିଛି, ତ ଯେଉଁଟା ହେବ। ତାପରେ ଆସିଲା 25, ହୋ ଭକତେ ନାଟକର ନାଟ୍ୟକାର କିଏ? ଏର ଆନ୍ସର ହେବ ଡାକ୍ତର ସୁବୋଧ ପଟ୍ଟନାୟକ। କୁମ୍ଭାର ଛକ କାହାର ଆତ୍ମଜୀବନୀ? ଏହାର ସଠିକ ଉତ୍ତରଟି ହେବ କାଳୀଚରଣ ପଟ୍ଟନାୟକ। କେଉଁ ଏକାଙ୍କିକାଟି ମନୋଜ ଦାସଙ୍କର? କେଉଁ ଏକାଙ୍କିକାଟି ମନୋଜ ଦାସଙ୍କର? ସଠିକ ଉତ୍ତରଟି ହେବ ସହଧର୍ମିଣୀ। ସେହିପରି 28 ନମ୍ବର ଟିକେ ମୁଁ ସ୍କିପ୍ କରୁଛି, କାରଣ 28 ନମ୍ବର ମୋତେ ଜଣା ନାହିଁ। ଯିଏ ବି ଜାଣିଛ ସେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣେଇବ। ତାପରେ 29, ସାହିତ୍ୟ ପତ୍ରିକାରେ ଆଧୁନିକ ଚିନ୍ତା ଚେତନାର ସାରସ୍ୱତ ମଞ୍ଚ, ଏହି ମତଟି କାହାର? ସଠିକ ଉତ୍ତରଟି ହେବ ଅପସନ୍ ବି, ନିତ୍ୟାନନ୍ଦ ଶତପଥୀ। ସବୁଠୁ ସୁନ୍ଦର ପକ୍ଷୀ କେଉଁ କଥାକାରଙ୍କର ଗଳ୍ପ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି, ପଦ୍ମଜ ପାଳ। ଜଗନ୍ନାଥ ତତ୍ତ୍ୱ ବିମର୍ଶ କାହା ସାହିତ୍ୟ ସମାଲୋଚନା ପୁସ୍ତକ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବେଣୀ ମାଧବ ପାଢ଼ୀ। ତାପରେ ଉର୍ଜାମ ଗ୍ରାମରୁ ଆବିଷ୍କୃତ ଅନନ୍ତ ବର୍ମାଙ୍କ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ଓ ପରବର୍ତ୍ତୀ କଳିଙ୍ଗ ଲିପିର ମିଶ୍ରଣ ଦେଖିବାକୁ ମିଳେ, ଏହା କାହାର ମତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁଞ୍ଜବିହାରୀ ତ୍ରିପାଠୀ। କେଉଁ ଲିପି 1700 ଶତାବ୍ଦୀ ଠାରୁ ବିକଶିତ ହୋଇ ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ପ୍ରାଚୀନ ଓଡ଼ିଆ ଲିପି। ଐଶ, ଉଏଲା, ବିଗତ ଆଦି ପ୍ରାଚୀନ ଓଡ଼ିଆ ଶବ୍ଦ କେଉଁଥିରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଚର୍ଯ୍ୟା ଗୀତିକା। ସେହିପରି 35 ନମ୍ବରଟା ମୋତେ ଜଣା ନାହିଁ, 36କୁ ସ୍କିପ୍ କରୁଛି। ସାରଳା ମହାଭାରତରେ ବ୍ୟବହୃତ ଏଣେ, ୟଣ, ରେଣ ଆଦି କେଉଁ ବିଭକ୍ତିର ପ୍ରତ୍ୟୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୃତୀୟା। ଗ୍ରୀକ୍ ଲୋଗୋସ୍ ଶବ୍ଦର ଅର୍ଥ କ'ଣ? ଗ୍ରୀକ୍ ଲୋଗୋସ୍ ଶବ୍ଦର ଅର୍ଥ କ'ଣ? ତାର ଅର୍ଥ ହେଉଛି, ଆଉ ସଠିକ୍ ଉତ୍ତରଟି ହେଉଛି ଚିନ୍ତା ଶକ୍ତି ଓ ଜ୍ଞାନ। ଚିନ୍ତା ଶକ୍ତି ଓ ଜ୍ଞାନ। ସେହିପରି ପ୍ରଶାସନ, ଶିକ୍ଷା ଓ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଉଥିବା ଭାଷାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାନକ ଭାଷା। ଡାରୁଇନ୍ କେଉଁ ଭାଷା ଉତ୍ପତ୍ତି ସିଦ୍ଧାନ୍ତ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିବର୍ତ୍ତନ ସିଦ୍ଧାନ୍ତ। ସେହିପରି ମାନବ ଓଡ଼ିଆର ପରୀକ୍ଷା କ୍ଷୀର, ମାନବ ଓଡ଼ିଆର କ୍ଷୀର କେଉଁ ଅଞ୍ଚଳରେ ଗୁରସ ଭାବରେ ବ୍ୟବହୃତ? ମାନକ ଓଡ଼ିଆର କ୍ଷୀର କେଉଁ ଅଞ୍ଚଳରେ ଗୁରସ ଭାବରେ ବ୍ୟବହୃତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଶ୍ଚିମ ଓଡ଼ିଶା। ଗେଡ଼ା କେଉଁ ଭାଷାରୁ ଆସିଅଛି? ସାଧାରଣତଃ ଗେଡ଼ା, ଗ ଜାତୀୟ ଶବ୍ଦ ଗୁଡ଼ା ପ୍ରାୟତଃ ଦ୍ରାବିଡ଼ ଶବ୍ଦରୁ ଆସିଅଛି, ତ ସଠିକ୍ ଉତ୍ତରଟି ହେବ ଦ୍ରାବିଡ଼। ତାପରେ ସେମିତି ସେଟେଲମେଣ୍ଟ ଶବ୍ଦ କେଉଁ ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଇଂରାଜୀ। କିସମିସ ଶବ୍ଦ କେଉଁ ଶବ୍ଦରୁ ଓଡ଼ିଆକୁ ଆସିଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପାର୍ସୀ। ଓଡ଼ିଆ ଭାଷାରେ କେତେ ଗୋଟି ଅଯୋଗବାହ ରହିଛି? ଏଇଟା ସମସ୍ତେ ଜାଣିଥିବ। ଏହାର ସଠିକ୍ ଉତ୍ତରଟି ହେଉଛି 3ଟି। ଯଦି ବର୍ଷା ହୋଇଥାନ୍ତା ତାହେଲେ ଗଛ ଗୁଡ଼ିକ ମରିଥାନ୍ତେ, ଏହା କେଉଁ ପ୍ରକାର ବାକ୍ୟ? ଯଦି ବର୍ଷା ହୋଇଥାନ୍ତା ତାହେଲେ ହିଁ ଗଛ ଗୁଡ଼ିକ ମରିଥାନ୍ତେ, ତ ଏହା ହେଉଛି ଗୋଟେ କ'ଣ ଜଟିଳ ବାକ୍ୟ। ଏଇଟା ପୁରା ଜଣାପଡ଼ିଯାଉଛି, ଏଇଟା ହେଉଛି ଜଟିଳ ବାକ୍ୟ। ଶାସନ ବ୍ୟବସ୍ଥା ଦିନକୁ ଦିନ କଳୁଷିତ ହେବାରେ ଲାଗିଛି, ଏଠାରେ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ବିପର୍ଷା ଅର୍ଥରେ ହେଇଛି କ'ଣ ଦ୍ୱିତୀୟ ବିଭକ୍ତି। ସେମିତି 47ର କୋଶ୍ଚିନ୍ର ମୋତେ ଜଣା ନାହିଁ, ଯେଉଁମାନଙ୍କୁ ଜଣା ସେମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ, କାହିଁକିନା ଏତେ ସବୁ ଆନ୍ସର୍ କହି ହେଉନି, କାରଣ ଏହା ନିର୍ଦ୍ଦିଷ୍ଟ କୌଣସି ବିଷୟକୁ ନେଇକି ହେଇନାହିଁ। ଏଇ ଯେଉଁ କୋଶ୍ଚିନ୍ଟା ପଡ଼ିଛି ବହୁତ ହି ହାର୍ଡ଼ କୋଶ୍ଚିନ୍ ପଡ଼ିଛି, ତ ନିର୍ଦ୍ଦିଷ୍ଟ ଗୋଟେ ବିଷୟକୁ ନେଇକି ଏହା ହୋଇନାହିଁ। ତ ବିଷୟର ନାଁ ଯେହେତୁ ଅଜଣା ରହୁଛି, ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଖୋଜିବାକୁ ମଧ୍ୟ ଅସୁବିଧା ହେଉଛି। ତଥାପି ମୁଁ ଯେତିକି ପାଇଛି ତୁମମାନଙ୍କ ସମ୍ମୁଖୀନରେ ଉପସ୍ଥାପନା କରୁଛି, ଆଉ ଯେଉଁମାନଙ୍କୁ ଯଦି ଯେଉଁଟା ମୁଁ କହୁନାହିଁ ତାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଲେଖିବ। ତାପରେ କେଶା କେଶି, କେଶା କଷି କେଉଁ ପ୍ରକାର ବହୁବ୍ରୀହି ସମାସ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ୟତିହାର। ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ଲେଷ। କଦଳୀ ପତର ବାହାକୁ ଫର ଫର, ଓଦା ଲୁଗା ପିନ୍ଧି ଗୌରୀ ବାହାର, ହଳଦୀ ଜର ଜର ହୋ, ଏହା କେଉଁ ପ୍ରକାର ଲୋକଗୀତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଉରିଆ ଗୀତ। ତାପରେ ବେଙ୍ଗବତୀ କଥା କେଉଁ ପ୍ରକାର ବର୍ଣ୍ଣନାରେ ଦେଖିବାକୁ ମିଳେ? ଏଟା ସଠିକ୍ ଉତ୍ତର ହେବ ଅପସନ୍ ବି ଖାଦ୍ୟପେୟ। ତାପରେ କେଉଁଟି କୃଷିଭିତ୍ତିକ ଦଣ୍ଡ ନାଟ? ଏହାର ସଠିକ୍ ଉତ୍ତରଟି ହେବ ଧୂଳି ଦଣ୍ଡ।
ସେମିତି 53 ନମ୍ବର ଆନ୍ସର୍ ବି ମୋତେ ଜଣା ନାହିଁ, ଏଇଟା ବି ଯିଏ ବି ଜାଣିଥିବ ସେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବ। ତାପରେ 54, ଉତ୍ତର ବାଲେଶ୍ୱରର ଲୋକଚଳଣି ଓ ଲୋକବିଶ୍ୱାସ ସହ କେଉଁ ନାଟକ ସମ୍ପୃକ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦଧି ନାଟ। କେଉଁଥିରେ ବାଦ୍ୟ ତାଳେ ତାଳେ ହାଏ ହାଏ ଶବ୍ଦ ଉଚ୍ଚାରଣ କରାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କରମା। ନେକ୍ସଟ, ନାଟ୍ୟଶାସ୍ତ୍ରର ବିଶ୍ଳେଷଣ କରି ରସର ଉତ୍ସବ ନିର୍ଣ୍ଣୟରେ ଉତ୍ପତ୍ତିବାଦ ସିଦ୍ଧାନ୍ତ କଥା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ଭଟ୍ଟ ଲଲଟ। ଓଜ ଗୁଣ ପ୍ରକାଶ କରୁଥିବା ଯୁକ୍ତାକ୍ଷର ଓ ସମାସଯୁକ୍ତ ବର୍ଣ୍ଣନା ଶୈଳୀକୁ କେଉଁ ରୀତି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଗୌଡ଼ୀ ରୀତି। କ୍ଲାସିସିଜିମ୍ର ପରିଭାଷାର ଭୂମିକା ବୁଝାଇବା ପାଇଁ କିଏ what is କ୍ଲାସିସ୍ 1945ରେ ପ୍ରବନ୍ଧ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି T.S. Eliot, option D. ପ୍ରତୀକବାଦୀ ଆନ୍ଦୋଳନର ପ୍ରସ୍ତୁତିଶାଳା ବୋଲି କାହାକୁ କୁହାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ରାନ୍ସ। ସେହିପରି 60 ନମ୍ବର ବି ମୋତେ ଆସିବ ନାହିଁ, ମୁଁ ଡାଉଟ୍ରେ ଅଛି, ସେଥିପାଇଁ ସ୍କିପ୍ କରୁଛି। ଯେଉଁମାନେ ବି ଜାଣିଥିବ ସେମାନେ ନିଶ୍ଚୟ ଭାବରେ କହିବ। 60, 61କୁ ମୁଁ ସ୍କିପ୍ କରୁଛି, 62କୁ ଆସୁଛି। ଏକାନ୍ତ ରାତ୍ରି କ୍ରୀଡ଼ା କରେ ସୂର୍ଯ୍ୟ ଉଦୟ ତାର ସଂହରେ, ଏ ରୂପ ସୃଷ୍ଟି ଲୀଳା କରି ସଂସାରେ ଖେଳ ନରହରି, କେଉଁ ଗୁରୁଙ୍କ ପ୍ରସଙ୍ଗରେ ଏଠି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉନ୍ନନାଭ। ରାଜଜେମା ଚିତ୍ର ଅଙ୍ଗଦା ସଖୀମାନଙ୍କ ସହ କେଉଁଠାକୁ ଫେରି ଯାଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି, ମୋତେ ଲାଗୁଛି ହସ୍ତିନାପୁର ହିଁ ହେବ, କିନ୍ତୁ ଏହାର ସଠିକ୍ ଉତ୍ତରଟି କିନ୍ତୁ ମୁଁ ସିଓର ନୁହେଁ। ତଥାପି ଯେଉଁମାନଙ୍କୁ ଡାଉଟ୍ ରହିଛି ସେମାନେ ନିଶ୍ଚୟ ଭାବରେ ଆନ୍ସର୍ଟିକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ତାପରେ ରସକଲ୍ଲୋଳର ପ୍ରଥମ ଛାନ୍ଦରେ ବର୍ଣ୍ଣିତ କେଉଣପ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅସୁର। ସେହିପରି 65 ର ଟିକେ ଡାଉଟ୍ ଅଛି ଆନ୍ସର୍ଟି ପାଇଁ, ତ ଏଇଟାକୁ ମୁଁ ସ୍କିପ୍ କରିଛି। 66 ହେଉଛି ସମାଜର ମଙ୍ଗଳ ସେତେବେଳେ ହେବ ଯେତେବେଳେ ଶ୍ରେଣୀରେ ଶତ୍ରୁମାନଙ୍କୁ ନିପାତ କରାଯିବ, ଏହା କାହାର ସଂଳାପ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଜୟ। ତାପରେ 67ର ଆନ୍ସର୍ଟିକୁ ମୁଁ ସ୍କିପ୍ କରୁଛି, କାରଣ ସେଇଟା ବି ମୁଁ ଡାଉଟ୍ରେ ରହିଛି। ପ୍ରବୀର ବାବୁ ମେ ମୋହରି ଏକ୍ସପର୍ଟ ହୋଇ କେଉଁଠୁକୁ ଆସିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଲାତ। ସଠିକ୍ ଉତ୍ତରଟି ହେଉଛି ବିଲାତ। ତାପରେ ଛଦ୍ମବେଶୀ ଏକାଙ୍କିକାରେ କାହାର ନିଶ ଏକଦମ ଉଡ଼ିଯାଇଛି ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ମଣିଶଙ୍କର। ତାପରେ ଯେ 70ଟା ମୋତେ ଜଣା ନାହିଁ, 71କୁ ଯିବା। ବଳିତତ୍ତ୍ୱର ଉଚ୍ଚତା କେତେ? ସେଟା ହେବ ସଠିକ୍ ଉତ୍ତର ଅପସନ୍ ଡି 4 ଫୁଟ 9 ଇଞ୍ଚ। ଏଇଟା ବି ସମସ୍ତଙ୍କର ଠିକ୍ ଥିବ ଆଶା କରୁଛି। ନୀଳ ମାଷ୍ଟ୍ରାଣୀ ଗଳ୍ପରେ ନୀଳ କାହାକୁ ବିବାହ କରିଥିଲା? ତାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ମଦନ ସେଠୀ। ମାଂସର ବିଳାପରେ ଘେରା କେଉଁଠାରୁ ଅଣାଯାଇଥିବା କଥା କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ଅପସନ୍ ହେଉଛି ବି ବିଲାତ। ଲାଇବେରିଆ ଗଣରାଜ୍ୟର ଶିକ୍ଷା ପଦ୍ଧତିରେ ସ୍କୁଲ ଶିକ୍ଷାର କାର୍ଯ୍ୟାଳୟ କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ଅପସନ୍ ହେଉଛି ସି 12 ବର୍ଷ। କୋସଲରଙ୍କର ଜୀବବିଜ୍ଞାନୀ ସିଦ୍ଧାନ୍ତ କାହା ଦର୍ଶନ ସହିତ ମେଳ ଖାଉଛି ବୋଲି ପ୍ରାବନ୍ଧିକ ଶରତ ମହାନ୍ତିଙ୍କ ମତ ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ବି ମୁଁ ଡାଉଟ୍ରେ ଅଛି, କାରଣ ରାମକୃଷ୍ଣ ଏବଂ ରବୀନ୍ଦ୍ରନାଥଙ୍କ ଭିତରେ ଯେଉଁ ଡାଉଟ୍ଟା ରହିଛି ଦେଖିବା ପରେ ଆଉ। ତାପରେ ଲେଖକଙ୍କ ଦୃଷ୍ଟିରେ ଜନସାହିତ୍ୟ କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତରଟି ହେଉଛି ଜନଗଣଙ୍କ ଲାଗି ସାହିତ୍ୟ। ଆତ୍ମଜୀବନୀର ଲେଖକ କ'ଣ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ନିଜସ୍ୱ ବ୍ୟକ୍ତିତ୍ୱ।
ତ 78 କୋଶ୍ଚିନ୍ଟା ତ ମୋତେ ଜଣା ନାହିଁ, ଯାଇକି 79ରେ ଆମକୁ ଯିବାକୁ ପଡ଼ିବ। ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କଲାବେଳେ ପ୍ରତିଯୋଗୀ କ'ଣ ସମ୍ବୋଧନା କରିଥାଏ? ତ ଏଇଟା ହେବ ବରେଣ୍ୟ ବିଚାରକ ମଣ୍ଡଳୀ, ନହେଲେ ଉପସ୍ଥାପିତ ବିଚାର ମଣ୍ଡଳୀ ମହୋଦୟ। ଏଇ ଦୁଇଟା ଭିତରୁ ଗୋଟେ ହେବ, ଇଆଡ଼େ ନୁହଁ, ହଁ, ଏଇ ଦୁଇଟା ଭିତରୁ ଗୋଟେ ହିଁ ହେବ। ତାପରେ ଦଳଗତ ଆଲୋଚନା ପାଇଁ କେଉଁଟି ପ୍ରଯୁକ୍ତ ନୁହେଁ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଅନାବଶ୍ୟକ ଓ ଅଧିକ କଥନ। ଅନାବଶ୍ୟକ ଓ ଅଧିକ କଥନ। କୌଣସି ସମ୍ବାଦପତ୍ର ସମ୍ପାଦନକୁ ପତ୍ର ଲେଖିଲା ବେଳେ ତାହାକୁ କ'ଣ ସମ୍ବୋଧନା କରାଯାଇଥାଏ? କୌଣସି ସମ୍ବାଦପତ୍ର ସମ୍ପାଦକକୁ ପତ୍ର ଲେଖିଲା ବେଳେ ତାହାକୁ କ'ଣ ବୋଲି ସମ୍ବୋଧନା କରାଯାଏ? ଅପସନ୍ ହେଉଛି, ସଠିକ ଉତ୍ତରଟି ହେଉଛି ସମ୍ପାଦକ ମହାଶୟ। ସମ୍ପାଦକ ମହାଶୟ। ଶ୍ରାବ୍ୟଧର୍ମୀ ବିଜ୍ଞାନର ଭାଷା କିଭଳି ହେବା ଉଚିତ? ଶ୍ରାବ୍ୟଧର୍ମୀ ବିଜ୍ଞାନର ଭାଷା କିଭଳି ହେବା ଉଚିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଭାବ ଉଦ୍ବେଗ। କେଉଁଟି ଫିଚରର ବୈଶିଷ୍ଟ୍ୟ ମଧ୍ୟରେ ଆସୁନାହିଁ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଦୀର୍ଘ କଳେବର। କଲମ୍ବିଆ ବିଶ୍ୱବିଦ୍ୟାଳୟର ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନଗାରରୁ କେତେ ପାଉଣ୍ଡର ବାରୋଲିୟମ ଚୋରି ହୋଇଯାଇଥିବା କଥା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 10 ପାଉଣ୍ଡ। ତାପରେ ମାଟିର ମଣିଷ ଉପନ୍ୟାସର ଶେଷରେ ଲେଖକ କାହାକୁ ମାଇଚିଆ ଟୋକାଟା ବୋଲି କହିଛନ୍ତି? ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି, ଛକଡ଼ି। ତାପରେ 86 ମୋତେ ଜଣା ନାହିଁ। ତାପରେ ଯିବା ଆମେ 87। ଦାରୁ ଦେବତାରେ ଶ୍ରୀ ଜଗନ୍ନାଥ କେଉଁ ସଂସ୍କୃତି ସହିତ ଜଡ଼ିତ ବୋଲି ବେଣୀ ମାଧବ ପାଢ଼ୀ ମତ ଦେଇଛନ୍ତି? ଏହାର ସଠିକ ଉତ୍ତରଟି ହେବ ଅପସନ୍ ସି, ଆଦିବାସୀ ସଂସ୍କୃତି। ତାପରେ କେଉଁଟି ଦୃଶ୍ୟ ଶ୍ରାବ୍ୟର ଶ୍ରେଷ୍ଠ ଗଣମାଧ୍ୟମ? ଏହାର ସଠିକ ଉତ୍ତର ମଧ୍ୟ ଟେଲିଭିଜନ। ତାପରେ 89ର ସଠିକ ଉତ୍ତର ମୋତେ ଜଣା ନାହିଁ। ଯେଉଁମାନେ ବି ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବ। ତାପରେ ଆସିଲା ଆମର 90। ଏକାନ୍ତ ଭ୍ରମି ବନେ ବନେ ରବି ଅଭୟ ଚରଣେ, ଏଥିରେ ଅଭୟ କହିଲେ ଆମେ କାହାକୁ ବୁଝିବା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ହେଉଛି ଡି, କୃଷ୍ଣ। ଅପସନ୍ ଡି ହେଉଛି କୃଷ୍ଣ। ସେମିତି ବାସିମଡ଼ା ଗଳ୍ପର ଶଙ୍କର ଗୌଡ଼ କିଏ? ଏହାର ସଠିକ ଉତ୍ତରଟି ହେଉଛି କ'ଣ ନା ଅପସନ୍ ବି, ମେହେନ୍ତର। ଅପସନ୍ ବି ହେଉଛି ମେହେନ୍ତର। ତାପରେ ଆମେ ଡାଇରେକ୍ଟ ଯିବା 97 କୋଶ୍ଚିନ୍କୁ ଯିବା। ତ ବାକି କୋଶ୍ଚିନ୍ ମୋତେ ଜଣା ନାହିଁ, ମୁଁ କହିଛି ଯେଉଁମାନଙ୍କୁ ଜଣା ସେମାନେ ନିଶ୍ଚୟ କମେଣ୍ଟ ବକ୍ସରେ କହିବ। ଅଣ୍ଟି ଛୁରୀ ତଣ୍ଟି କାଟେର ଅର୍ଥ କ'ଣ? ଏଇଟା ଅତି ସହଜ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଆସ୍ପତି ଶବ୍ଦର ଅର୍ଥ କ'ଣ? ଏହାର ମଧ୍ୟ ସଠିକ ଉତ୍ତରଟି ହେଉଛି ଏ, ସମୀପବର୍ଦ୍ଧିତା ବା ପାଖାପାଖି। ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁନାବେଶ କେବେ ଅନୁଷ୍ଠିତ ହୋଇଥାଏ? ଏଇଟା ତ ଫାଲ୍ଗୁନ ଏବଂ ଚୈତ୍ର ମାସରେ ନୁହେଁ, କିନ୍ତୁ କାର୍ତ୍ତିକ ଏବଂ ପୌଷ ମାସରେ କିନ୍ତୁ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ତାପରେ ଜାଣିନଥିବା ଏକ ହୃଦ ଭୟ ପଳାୟନ, ମରଣ ଯେ ଦେଖୁଥିଲା ଅମର ଜୀବନ, ଏଥିରେ କାହାର କଥାଟି କୁହାଯାଇଛି? ଏହାର ସଠିକ ଉତ୍ତରଟି ହେବ ସକ୍ରେଟିସ୍। ସକ୍ରେଟିସ୍ ହିଁ ନିଜର ସର୍ବସ୍ୱ ମାନେ ନିଜ ଶରୀରକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି, ତ ସେ କଥାଟି ଏଠି କୁହାଯାଇଛି। ତ ମୁଁ ବର୍ତ୍ତମାନ ଯଦି କହିବି, ମୁଁ ମାତ୍ର 10ରୁ 17 18ଟା କୋଶ୍ଚିନ୍ ବୋଧେ ହୁଏ ମୁଁ କହିପାରି ନାହିଁ, କିନ୍ତୁ ଯେତିକି ପାରିଛି ତ ସେଇ ଅନୁସାରେ ସେତିକି ତୁମମାନଙ୍କ ଆଗରେ କୋଶ୍ଚିନ୍ ଆନ୍ସର୍ଟି ଡିସ୍କସନ୍ କରିଛି। ତ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଯେଉଁ କୋଶ୍ଚିନ୍ ଆନ୍ସର୍ ମୁଁ କହିନାହିଁ ତାକୁ ଯେଉଁମାନେ ବି ଯେଉଁଠୁ ପାଇବ ଏବଂ ମୂଳ ବହିରୁ ଯଦି ପାଇଛ ତାହେଲେ ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବ, କାହିଁକିନା ଏଥିରେ ବିଷୟବସ୍ତୁର ନାଁ ଦେଇନି, ଯାହାଦ୍ୱାରା କି ଖୋଜିବାଟା ହେଉଛି କଷ୍ଟକର। ତେଣୁକରି ସମସ୍ତେ ନିଜର ବିଷୟ ଅନୁଯାୟୀ କି ତେଣୁ ସମସ୍ତେ ମାନେ ଯଦି ବିଷୟଟା ଜଣା ପଡ଼ିଯାଆନ୍ତା, ତାହେଲେ ଆନ୍ସର୍ଟି ଖୋଜିବା ପାଇଁ ସହଜ ହୋଇଯାଇଥାନ୍ତା। ତ ଯେତିକି ବି ଆନ୍ସର୍ ମୋତେ ମିଳିଛି, ମୁଁ ସେଇ ଅନୁସାରେ ତୁମମାନଙ୍କ ସହିତ ଡିସ୍କସନ୍ କରିଛି। ଯଦି ମୋତେ ଆଗରୁ ଆନ୍ସର୍ ଗୁଡ଼ିକ ଆଉ ମିଳିଯିବ, ନିଶ୍ଚୟ ଭାବରେ ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଭାବରେ ତା'ର ଡିସ୍କସନ୍ କରିବି। ତ ଆଶା କରିଥିବି ଏଇ ଆନ୍ସର୍ ପାଇସାରିଲା ପରେ ତୁମମାନଙ୍କର କେତେ କ'ଣ କାହାର ଠିକ୍ ହୋଇଛି, ସେ ସମ୍ବନ୍ଧରେ ମଧ୍ୟ ତୁମମାନେ ଅବଗତ ହୋଇପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବ ଏବଂ ଯାହା ବି ଆନ୍ସର୍ ବି ମୋତେ ଜଣା ନାହିଁ ବା ଯଦି କିଛି ଭୁଲ କହିଥିବେ, ତାହେଲେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବ। ତ ରହିଲି, ଜୟ ଜଗନ୍ନାଥ।